Hello friends, Jay Jagannath. Welcome to Odia Study. ତ ଫ୍ରେଣ୍ଡସ୍, ଯେଉଁ ପ୍ରି ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ବା DSC course ଯେଉଁମାନେ କରୁଛନ୍ତି, ଯେଉଁମାନେ ଆପ୍ଲାଏ କରିସାରିଲେଣି, ସେଇ ଡିଟେଲ୍ସ କିଛି ଆମେ ଆଜି ଭିଡ଼ିଓ ଡିସ୍କସନ୍ କରିବା। ଯେଉଁମାନେ DSC course କରୁଛନ୍ତି, DSC course 1 year, ଯେଉଁ ଆମର DSC ଯେଉଁମାନେ ଆପ୍ଲାଏ କରିଲେ, ତାଙ୍କର କନଫର୍ମ ଯେଉଁ ମେଲ୍ ଏଯାଏ ବି ତାଙ୍କର ଆସିନି। ଆପ୍ଲାଏ ଅଲରେଡ଼ି କରିସାରିଲେଣି, କିନ୍ତୁ ଏଯାଏ ବି ମେଲ୍ ଆସିନି। ତାହେଲେ ଆମେ କ'ଣ କରିବା? ଆପ୍ଲାଏ ତ ସରିଲାଣି, ଏକ୍ଜାମ୍ ପାଟର୍ନ କ'ଣ ରହିବ? ଆମର ଯେଉଁ UR 50%, others 44 5% ଯେଉଁଟା ରହିଥିଲା, ସେଇଟା କମ୍ ଥିଲେ ଆମେ ଆପ୍ଲାଏ କରିବା କି ନାହିଁ? ତା ସହିତ ବୁକ୍ ଆମେ କିପରି ପାଇବା ଆଉ କୋଶ୍ଚିନ୍ ପାଟର୍ନ, କୋଶ୍ଚିନ୍ କେମିତିକା ଟାଇପ୍ର ଆସିବ, କେଉଁ ଟାଇପ୍ର ଆସିବ, ଏ ସବୁ ଯେଉଁ ଡାଉଟ୍ ରହିଲା, ସବୁ ଡାଉଟ୍ ଏ ଭିଡ଼ିଓରେ ମୁଁ ତୁମର କ୍ଲିୟର୍ କରିବି। ତା ସହିତ ଆମର ଯାହା ବି ସବୁ ଅପଡ଼େଟ୍ ରହିଲା, ସବୁ ମୁଁ ଏ ଭିଡ଼ିଓରେ କ୍ଲିୟର୍ କରିବି। ତ ନିହାତି ଭାବରେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓଟି କେହି ବି ସ୍କିପ୍ କରନ୍ତୁନି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସବୁ ଅପଡ଼େଟ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ହେଲେ ଯେଉଁ DSC ରହିଲା, Diploma in Early Childhood Care and Education DSC course details ତୁମେ ଜାଣିଛ ଅଲରେଡ଼ି। କୋର୍ସଟା ଆମର ହେଉଛି 1 ଇୟର୍। 1 ଇୟର୍ ଆମର କୋର୍ସଟା। ଆମର ଲାଙ୍ଗୁଏଜ୍ ରହିବ ଇଂଲିଶ, ହିନ୍ଦୀ, ତାମିଲ। ଦେଖ, ଏଇଠି ଗୋଟେ ଯେଉଁମାନେ ଯେତେବେଳେ ଆପ୍ଲାଏ ସମୟରେ ତୁମେ ମାନେ କ'ଣ ଯଦି ମୋର ହିନ୍ଦୀ କରିଦେଇଛ କିମ୍ବା ଇଂଲିଶ କରିଦେଇଛ କିମ୍ବା ତାମିଲ କରିଛ, ଯାହା ବି ତୁମେ କର, କିନ୍ତୁ ତୁମେ ଏକ୍ଜାମ୍ ଟାଇମ୍ରେ ତୁମକୁ ମୁଁ ହିନ୍ଦୀ କ'ଣ ପାଇଁ କଲି, ଇଂଲିଶ କରିଥିଲେ ବେଟର୍ ହେଇଥାନ୍ତା, ଇଂଲିଶରେ ମୋତେ ଏକ୍ଜାମ୍ ଦେବା ପାଇଁ ଭଲ ଲାଗିଥାନ୍ତା, ସେଇଟା ଯେଉଁ କନଫ୍ୟୁଜ୍ ଅଛି, ତାହେଲେ ସେଇଟା ତୁମେ କିଛି ନାହିଁ, ଏକ୍ଜାମ୍ ବେଳେ ତୁମେ ଯେଉଁ ଟାଇପ୍ ଇଂଲିଶ ଚାହିଁଲେ ଇଂଲିଶରେ କରିବ, ହିନ୍ଦୀ ଚାହିଁଲେ ହିନ୍ଦୀ, ନହେଲେ ତାମିଲ ଚାହିଁବେ ତାମିଲ। ତାମିଲ ତ ହେବନି, ହିନ୍ଦୀ ଆଉ ଇଂଲିଶ ତୁମ ପାଇଁ ବେଟର୍ ହେବ। ତ ତାହେଲେ ତୁମେ କେଉଁଟା କରିବ? ଇଂଲିଶ କରିବ। ତୁମକୁ ଯେଉଁଟା, ଆରେ ତୁମେ ଆପ୍ଲାଏ ବେଳେ ଯାହା କରିଥ, ହିନ୍ଦୀ କର କି ଇଂଲିଶ କର, ନୋ ମ୍ୟାଟର୍। କିନ୍ତୁ ତୁମ ଯଦି ଇଂଲିଶରେ ଦେବାକୁ ଅଛି ଏକ୍ଜାମ୍, ଇଂଲିଶରେ ଦେବ। ହିନ୍ଦୀରେ ଯଦି ଏକ୍ଜାମ୍ ଦେବାକୁ ଅଛି, ତାହେଲେ ହିନ୍ଦୀରେ ଦେବ। ବୁଝିପାରିଲ? କରେକ୍ସନ୍ କରିବାକୁ ବି ମଧ୍ୟ ପଡ଼ିବନି। ଯେଉଁ ପିଲାମାନେ ଡାଉଟ୍ ଥିଲା, ମୁଁ ତ କହିଛି, କରେକ୍ସନ୍ ଯଦି ତୁମର କିଛି ନେମ୍ ବା ଲେଟର୍ରେ ଭୁଲ ହେଇଛି, ତୁମେ କରେକ୍ସନ୍ କେମିତି କରିପାରିବ? ଗୁଗଲକୁ ଯାଇକି ସର୍ଚ୍ଚ କରିପାରିବ ଇଗ୍ନୋ କମ୍ପ୍ଲେଣ୍ଟ, ତା ଫଳରେ ତୁମେ କ'ଣ ସେଠି କରେକ୍ସନ୍ କରିପାରିବ। ତା ରିଗାର୍ଡ଼ିଂ ମୁଁ କହିଛି, ବୁଝିହେଲା? ଇଂଲିଶ ଯଦି ତୁମର ହେବ, ଇଂଲିଶ ଦେବ, ନହେଲେ ହିନ୍ଦୀ ଯଦି ହେବ, ହିନ୍ଦୀରେ ଏକ୍ଜାମ୍ ଦେଇପାରିବ। ଓକେ, କୋର୍ସଟା ହେଉଛି 1 ଇୟର୍, ଜାଣିପାରିଲ? +2 ଯଦି ପାସ୍ କରିଥିବା ଆମେ, ତାହେଲେ ଏହାକୁ ଆପ୍ଲାଏ କରିପାରିବା, ଜାଣିଛ? ନେକ୍ସଟ ଦେଖ, ଏଇଟା ହେଉଛି ଆମର ବହୁତ ବଡ଼ ଡିଫିକଲ୍ଟ। ଯେଉଁ ସବୁ ଆମେ ଆପ୍ଲାଏ ଯେଉଁ ସମୟରେ କରୁଛନ୍ତି, ଆମେ ଫି କେତେ, ଆଡ଼ମିସନ୍ ଫି କେତେ ଦେଉଛନ୍ତି, ସେଇଟା ଅଧିକାଂଶ ପିଲା ଭୁଲ କରୁଛନ୍ତି। ଦେଖ, ଆଡ଼ମିସନ୍ କରୁଛନ୍ତି, ଆମ ଟୋଟାଲ୍ ହେଉଛି କେତେ? 3500 ଟଙ୍କା। କିନ୍ତୁ କିଛି ପିଲା କହୁଛନ୍ତି ଆମର 15% ଅଛି, ଆମେ ସେଇଠୁ ମାରିଦେଇଛୁ, ଆମର 3000 କଟିଛି କିମ୍ବା 3800 କଟିଛି କିମ୍ବା ଅଧିକ କଟିଛି, 4000 ମେ ବି କଟିଛି। କିନ୍ତୁ ସେଇଟା ଯେଉଁଟା କହୁଛନ୍ତି, ସେଇଟା ତାଙ୍କର ଭୁଲ ହେଇଛି। ସେମାନେ କରେକ୍ସନ୍ କରନ୍ତୁ, ତାଙ୍କର ଭୁଲ ଲିଙ୍କରେ ସେମାନେ କ'ଣ କ୍ଲିକ୍ କରିଦେଇଛନ୍ତି, ବୁଝିପାରିଲ? ଆମର ନୋଟିସ୍ରେ ଯାହା ଦେଇଛି 3000 ଖର୍ଚ୍ଚ, ଆଉ ଏ ରେଜିଷ୍ଟ୍ରେସନ୍ ଆଡ଼ମିସନ୍ ହେଉଛି ଆମର 3000, ରେଜିଷ୍ଟ୍ରେସନ୍ ହେଉଛି 300, ଆଉ ଏକ୍ସଟ୍ରା 200 ଟଙ୍କା ଖର୍ଚ୍ଚ। ଟୋଟାଲ୍ ଆମର 300 500 ଟଙ୍କା, 3500 ଟଙ୍କା ଖର୍ଚ୍ଚ ହେବ। ଆଉ ଯେଉଁ ପିଲା କହୁଛନ୍ତି 3800 ଖର୍ଚ୍ଚ ହେଇଛି କିମ୍ବା 3000 ଖର୍ଚ୍ଚ ହେଇଛି କିମ୍ବା ଏଇ କମ୍ ପରସେଣ୍ଟେଜ୍ ଦେଇଥିଲେ ଆମେ ସେଇଟାରେ କ୍ଲିକ୍ କରିଦେଇଛୁ, ସେ ଯେଉଁ କହୁଛନ୍ତି ସେମାନେ ଭୁଲ ଲିଙ୍କରେ କ୍ଲିକ୍ କରିଛନ୍ତି। ବେଟର୍ ହେବ ସେମାନେ ଆଉ ଥରେ କରେକ୍ସନ୍ କରନ୍ତୁ। କରେକ୍ସନ୍ କରିଦେଲେ ସେମାନଙ୍କ ପେମେଣ୍ଟ ପଳେଇ ଆସିବ, ବୁଝିପାରିଲେ ତ? ତାହେଲେ ଜାଣିପାରିଲେ ଯେଉଁ ଆଡ଼ମିସନ୍ ଫି କେମିତି କ'ଣ କରିବେ। ଓକେ, ନେକ୍ସଟ ଦେଖନ୍ତୁ। ତା ମଧ୍ୟ କହିଛି, ତୁମର ଯଦି କିଛି ଭୁଲ ରହୁଛି, କିଛି ଡାଉଟ୍ ରହୁଛି ଇଗ୍ନୋ ତରଫରୁ, ତୁମେ ଇଗ୍ନୋ କଲ୍ କରିପାରିବ ଫୋନ୍ ନମ୍ବରରେ ମଧ୍ୟ। ଏଇ ଫୋନ୍ ନମ୍ବରରେ ତୁମେ ଯାହା ବି ଡାଉଟ୍ ଅଛି ପଚାରିପାରିବ, ଜାଣିପାରିଲ? ଦେଖ, ଆମେ ଏବେ ଦେଖିବା ଆମର ଏକ୍ଜାମ୍ ପାଟର୍ନ ବିଷୟରେ। ଦେଖ, ଏକ୍ଜାମ୍ ପାଟର୍ନ ଆମର ଟୋଟାଲ୍ ହେଉଛି ଚାରିଟା ବୁଝିପାରିଲ? ଟୋଟାଲ୍ ହେଉଛି ଆମର ଚାରିଟା। ଦେଖ, DSC 1, DSC 2, DSC 3, DSC 4। DSC 1 ରହିଲା organizing child care and service। ମୁଁ ତୁମକୁ ଅଲରେଡ଼ି କହିଛି କିପରି ଏଇଟା ଆମର ଚାଇଲ୍ଡ ଡେଭଲପମେଣ୍ଟ କେୟାର, ମାନେ DSC କୋର୍ସଟା ଚିଲଡ୍ରେନ୍ମାନଙ୍କ ପାଇଁ। ସେଥିପାଇଁ ଯାହା ବି ସବୁ ଆସିଲା, କେମିତି ଚିଲଡ୍ରେନ୍ମାନଙ୍କ କେୟାର ନିଆଯିବ, କେମିତି ତାଙ୍କୁ ସର୍ଭିସ୍ ଦିଆଯିବ, କେମିତି ତାଙ୍କର ଯତ୍ନ ନେବା, ଏସବୁ, ତାଙ୍କ ହେଲ୍ଥ କେମିତି ଦେଖିବା, ଏସବୁ ଯେଉଁ ରହିଲା ବେସିକ୍ ନଲେଜ୍ ଆମେ ଏଇ କୋର୍ସରେ ଜାଣିପାରିବା। ଜାଣିପାରିଲ? ତେବେ ଦେଖ, ଏଇ ଯେଉଁ କ୍ରେଡ଼ିଟ୍ ଆମର 8 ଦେଇଛି, ଏଇଟା କ'ଣ ଭାବୁଛ? ଏଇଟା ଆମର 8ଟା ବହି ରହିବ। DSC 1ରେ କେତେଟା ନା 8ଟା ବୁକ୍ ରହିବ। କେତେଟା? 8ଟା। ବୁଝିପାରିଲ? DSC 1ରେ କ'ଣ ରହିଲା ନା organizing child care and service। କିପରି ଚାଇଲ୍ଡମାନଙ୍କୁ କେୟାର ନିଆଯିବ, ସେଇ ସର୍ଭିସ୍ ବା ସେହି ଶିକ୍ଷା ଆମକୁ ଏଇଟାରେ ପଢ଼ିବାକୁ ହେବ। ଟୋଟାଲି ବୁଝିପାରିଲ ତ? ନେକ୍ସଟ ଆମର ରହିଲା DSC 2, child health and nutrition ଯେଉଁ ରହିଲା। ଏଇଟାରେ କ'ଣ ଆମର କେବଳ ଏ କୋର୍ସଟା ଆମର କେବଳ ଚିଲଡ୍ରେନଙ୍କ ପାଇଁ, ଛୋଟ ଛୁଆଙ୍କ ପାଇଁ, ପ୍ରି ପ୍ରାଇମେରୀ ଶିକ୍ଷକ ନା, ଅଙ୍ଗନବାଡ଼ିରୁ ଆମର ଯେଉଁ ୱାନ୍ କ୍ଲାସ୍ ପୂର୍ବରୁ ଯେଉଁ ଶିକ୍ଷାଟା ଦିଆଯିବ ସେଇ ପିଲାମାନଙ୍କ ପାଇଁ। ୱାନ୍ କ୍ଲାସ୍ ପୂର୍ବରୁ, ପ୍ରଥମ ଶ୍ରେଣୀ ହେବା ପୂର୍ବରୁ ଯେଉଁ ଶିକ୍ଷାଟି ଯିବ, ଅଙ୍ଗନବାଡ଼ି ଯେଉଁ ଶିକ୍ଷାଟା ଦିଆଯିବ ସେଇମାନଙ୍କ ପାଇଁ। ଜାଣି ହେଲା? ତାହେଲେ DSC 2 ଏଟା ବି ମଧ୍ୟ 8ଟା ରହିଲା। ହେଲେ ଏଟାରେ ମଧ୍ୟ ଆମର 8ଟା ରହିଲା। ନେକ୍ସଟ ରହିଲା service and program on childrens। କିପରି ସର୍ଭିସ୍ ଦିଆଯାଇପାରିବ ପ୍ରୋଗ୍ରାମ୍ କରିକି ଯେଉଁ ଚିଲଡ୍ରେନ୍ମାନଙ୍କୁ, ସେ ଟପିକ୍ ଉପରେ ଆମର DSC 3ଟା ରହିଲା। ଏଟା ବି ମଧ୍ୟ 8ଟି ରହିଲା। DSC 1 8ଟି, DSC 2 8ଟି, DSC 3 8ଟି। ବୁଝିହେଲା? ନେକ୍ସଟ ରହିଲା DSC, ଏଇଟା ଆମର ପ୍ରୋଜେକ୍ଟ ୱାର୍କଟା ରହିଲା। ପ୍ରୋଜେକ୍ଟ ୱାର୍କ ଇଏ ବି କେତେଟା ନା 8ଟି। ଟୋଟାଲ୍ ଆମର 32ଟା ବହି ପଢ଼ିବାକୁ ପଡ଼ିବ। ଟୋଟାଲ୍ ହେଉଛି ଆମର 32ଟା ବହି ପଢ଼ିବାକୁ ପଡ଼ିବ। ଟେନସନ୍ ପଡ଼ିଯିବ, 32ଟା ବହି କେମିତି ସମ୍ଭବ ପଢ଼ିପାରିବ? +2, ମାଟ୍ରିକ ଏସବୁ ତ ଆମେ 10 10 32ଟା ବହି କେବେ ପଢ଼ିନୁ। ସେ ଡିଟେଲ୍ସ ମୁଁ ମଧ୍ୟ କହୁଛି। ଏଇ ଯେଉଁ DSC 1, DSC 2, DSC 3, ଏଇ ତିନିଟା ଆମର 100 100 ମାର୍କ, ବୁଝିପାରିଲ? ଟୋଟାଲ୍ ଆମର ଇଏ 300 ମାର୍କ, ବୁଝିପାରିଲ? 300 ମାର୍କ। ଜାଣିହେଲା? ଦେଖ, ଆମେ କେମିତି ପରୀକ୍ଷା ଦେବା ନା ଆମର ତିନିଟା କାମ ରହିଲା। ତିନିଟା ଇଏରେ ଆମେ ୱାନ୍ ଇୟର୍ କମ୍ପ୍ଲିଟ୍ କରିବା। ପ୍ରଥମେ ଏକରେ ରହିଲା କ'ଣ? ଆସାଇନମେଣ୍ଟସ୍। ଦୁଇରେ ରହିଲା କ'ଣ? ପ୍ରୋଜେକ୍ଟ। ତିନି ରହିଲା କ'ଣ? ଏକ୍ଜାମ୍। ଏଇ ତିନିଟା ଉପାୟରେ ଆମେ କ'ଣ କ୍ୱାଲିଫାଏ କରିପାରିବା, ବୁଝିପାରିଲ? ଆସାଇନମେଣ୍ଟ ତୁମେ ଦେବ, ଯେଉଁ ତୁମର ଷ୍ଟଡ଼ି ସେଣ୍ଟର ଯେଉଁଟା ରହିଲା, ଯେଉଁଠି ତୁମେ ଷ୍ଟଡ଼ି ସେଣ୍ଟର ଯେଉଁଟା ସିଲେକ୍ଟ କରିଥିବ ସେଇଠି ଦେବ। ପ୍ରୋଜେକ୍ଟ ମଧ୍ୟ ପୋଷ୍ଟାଲ ମଧ୍ୟରେ ଏହା ବି ଦେଇପାରିବ, ପୋଷ୍ଟାଲ ମଧ୍ୟରେ ଦେଇପାରିବ। ଆଉ ଏକ୍ଜାମ୍ ସେଣ୍ଟରକୁ କେବଳ ଏକ୍ଜାମ୍ ଦେବା ପାଇଁ ଯିବ ଏକ୍ଜାମ୍। ଆଉ ଗୋଟେ କଥା ମନେ ରଖ, ତୁମର ଏକ୍ଜାମ୍ଟା କେବେ ହେବ ନା ଏକ୍ଜାମ୍ଟା ତୁମର ନଭେମ୍ବର ଭିତରେ ହେଇପାରିବ। ସରି, ନଭେମ୍ବରରେ ତୁମର ଏକ୍ଜାମ୍ ହେବ। ଜାଣିପାରିଲ? DSC 1, DSC 2, DSC 3 ଏସବୁ ଆସାଇନମେଣ୍ଟ, ପ୍ରୋଜେକ୍ଟ ଆଉ ରହିଲା ଏକ୍ଜାମ୍। ନଭେମ୍ବର ତୁମର ହେଇଯିବ କ'ଣ ଯେଉଁ ଏକ୍ଜାମ୍ଟା ହେଇଯିବ ନଭେମ୍ବର ଭିତରେ। ଆଉ ଗୋଟେ କଥା ମନେ ରଖ, ଏଇ ଯେଉଁ ପେପର 100 ମାର୍କର ସବୁ ରହିଲା, ଆକୁ ଆମେ କୋଶ୍ଚିନ୍ ଟାଇପ୍ କିପରି ପଡ଼ିବ? ଏଇଟା ସବୁ ଲଙ୍ଗ୍ ପଡ଼ିବ, ଲଙ୍ଗ୍ କୋଶ୍ଚିନ୍ ପଡ଼ିବ। ଘରେ ଲେଖିବ, ନେଇକି ଦେବ, ଆରାମସେ ଇଜିଲି ତୁମେ କ୍ୱାଲିଫାଏ ହେଇଯିବରେ। ଘରେ ଲେଖିବ, ଏସବୁ ତୁମେ ଷ୍ଟଡ଼ି ସେଣ୍ଟର ଯାଇକି ସବମିଟ୍ କରିପାରିବ। ଜାଣିପାରିଲ? ଆଉ ଗୋଟେ ରହିଲା ଡାଉଟ୍ ନା ଏଯିଆ ଆମର ଆପ୍ଲାଏ କରିଦେଇଛୁ କିନ୍ତୁ କନଫର୍ମେସନ୍ ମେଲ୍ ଏଯାଏ ଆସିନି। ମେଲ୍ ଏଯାଏ ଆମର ଆସିନି, କ'ଣ କରିବା? ଆରେ ୱରିଡ୍ ହୁଅନି, ତୁମର 15ରୁ 20 ଡେ ଭିତରେ ତୁମର ମେଲ୍ ପଳେଇ ଆସିବ, ବୁଝିପାରିଲ?
15-20 ଡେ ଭିତରେ ତୁମର ମେଲ୍ ପଳେଇ ଆସିବ ଫୋନ୍କୁ, ବୁଝିପାରିଲ? ଆଉ ରହିଲା ଯଦି ବୁକ୍ ତୁମେ କିପରି ପାଇବ? ତୁମେ ପୋଷ୍ଟାଲ ଆକାରରେ ପାଇପାରିବ, ନହେଲେ ଅନଲାଇନ୍ ମଧ୍ୟ ଏ କୋର୍ସର ବୁକ୍ ସବୁ ମିଳିପାରିବ, ବୁଝିପାରୁଛ ତ? ଜାଣିଲା। ଆଉ ଗୋଟେ ବଡ଼ ଡାଉଟ୍ ରହିଲା ତୁମର କ'ଣ ପରସେଣ୍ଟେଜକୁ ନେଇକି, ଯେଉଁ ଆମର ଦେଲା ୟୁଆର୍ଙ୍କର କେତେ 50%, ଅଦର୍ସ ରହିଲା, ଅଦର୍ସ 45% ରହିଲା, 50%, 45% ରହିଲା। ଦେଖ, ତୁମର ଆପ୍ଲାଏ ବେଳେ ମୁଁ ତୁମକୁ ବାରମ୍ବାର କହିଛି, ତୁମକୁ ଆପ୍ଲାଏ ସବୁ ପିଲା ଡାଉଟ୍ ରଖୁଛନ୍ତି କ'ଣ ଆମର ଏତିକି ପରସେଣ୍ଟ ନଥିଲା, ଆମେ କ'ଣ ଆପ୍ଲାଏ କରିପାରିବୁନି? ଆପ୍ଲାଏ ତୁମେ କରିପାରିବ, କିନ୍ତୁ ଯଦି କି ଏତିକ ପରସେଣ୍ଟ ତୁମର ନାହିଁ, ଆପ୍ଲାଏ ତୁମେ ଯଦି କରୁଛ, ତୁମର ବେନିଫିଟ୍ କିଛି ନାହିଁ, ବେନିଫିଟ୍ କିଛି ତୁମକୁ ମିଳିବନି। କାହିଁକି ନା ତୁମେ ଯେତେବେଳେ ସର୍ଭିସ୍ ପାଇବ କିମ୍ବା ଜବ୍ର ଯେତେବେଳେ ଭ୍ୟାକେନ୍ସି ଆସିବ, ଯେଉଁ ପ୍ରି ପ୍ରାଇମେରୀ ଶିକ୍ଷକଙ୍କ ପାଇଁ ଯେତେବେଳେ ଆସିବ ଆମର, ସେତେବେଳେ କ'ଣ ଆଗେ ଯେଉଁ ଅଧିକ ପରସେଣ୍ଟେଜ୍ ଯେଉଁମାନଙ୍କର ଅଛି ସେମାନଙ୍କୁ ଆଗେ ସିଲେକ୍ସନ୍ କରିବେ, ବୁଝିପାରୁଛ? ସେମାନଙ୍କୁ ଆଗେ ସିଲେକ୍ସନ୍ ପାଇଁ ଆସିବ ଅପସନ୍, ବୁଝିପାରିଲ? ତୁମ ଯଦି କମ୍ ପରସେଣ୍ଟ ଅଛି, ତୁମକୁ ମିଳି ନପାରେ। ବେଟର୍ ହେବ ତୁମେ ଅଲଗା ଜବ୍ ପାଇଁ ଟ୍ରାଏ କର। 3000 କ'ଣ ପାଇଁ ଦେବ? ଜାଣିପାରିଲ ନା? ଯଦି 50% ଅଛି, ଆପ୍ଲାଏ କର, ଗଡ଼ନୁ ଟ୍ରାଏ ବାଜିଯିବ ପରେ। କିନ୍ତୁ ଯଦି 50 ଏତିକି ପରସେଣ୍ଟ ଯଦି ଅଛି, ତାହେଲେ ଆପ୍ଲାଏ କଲେ ତୁମର ବେନିଫିଟ୍ ମିଳିବ ଆମର। ତାପରେ ବି ଯେଉଁ ଅଙ୍ଗନବାଡ଼ି ଯେଉଁ ଟିଚର୍ ମାନେ ରହିଲେ, ସେମାନେ ମଧ୍ୟ ଏ କୋର୍ସ କରିପାରିବେ। ସେମାନଙ୍କୁ ମଧ୍ୟ ଆଗେ ଅଧିକ ବେନିଫିଟ୍ ମିଳିବ। ସେମାନଙ୍କୁ ଯାହା ବେନିଫିଟ୍ ମିଳିବ, ଫ୍ରେସର୍ ପିଲାଙ୍କୁ ମଧ୍ୟ ସେଇ ବେନିଫିଟ୍ ମିଳିବ। କିନ୍ତୁ ଯଦି ପରସେଣ୍ଟେଜ୍ ଆମେ ଦେଖିବା, ଜବ୍ ଯେତେବେଳେ ବି ଭ୍ୟାକେନ୍ସି ଆସିବ, ପ୍ରି ପ୍ରାଇମେରୀ ଶିକ୍ଷକ ଯେତେବେଳେ ଆସିବ, ସେତେବେଳେ ପ୍ରାୟୋରିଟି ଆମର ପ୍ରାୟ ଦିଆଯିବ ଏଇ ପରସେଣ୍ଟେଜ୍ ଉପରେ, ବୁଝିପାରୁଛ ତ? ଏ ପରସେଣ୍ଟେଜ୍ ଉପରେ ଆମର ଅଧିକ ପ୍ରାୟୋରିଟି ଦିଆଯିବ। ଓକେ, ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଆପଣ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦିକା ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଜୟ ଜଗନ୍ନାଥ।